କାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ, ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ ମାଲୋ, ହେ ମା, ତୋ କୃପା ଦୃଷ୍ଟି ସଦା ସର୍ବଦା ମୋ ଉପରେ ଥାଉ ଲୋ ମା। ଏଥର ଦଶହରାରେ ତୋ ପାଇଁ ଏକ ସୁସ୍ଥ ସବଳ ବଳିର ବ୍ୟବସ୍ଥା କରିଛି ଲୋ ମା। କାହିଁକି ନା ତୋ କୃପା ହେଲେ ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ମା। ମୁଁ ଅନ୍ନା ଅନ୍ନା ଶିବାନୀ ବାଉଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ। ଏ ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପୟା ଯଥେଷ୍ଟ ନୁହଁ, ଏଥିପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ହଁ, କେବଳ ପୁଳା ପୁଳା ଟଙ୍କା।
ଆରେ ବାବା, ଟଙ୍କା ଦରକାର ପାଇଁ ହେଲେ ବହୁତ କିଛି କାମ କରିବାକୁ ପଡିବ। ଯେତେବେଳେ ଦେଖିଲେ ଖାଲି ଟଙ୍କା ଟଙ୍କା ଟଙ୍କା, ହେଲେ ଟଙ୍କାଟା କୋଉଠି ମିଳିବ?
ତୁ ବୁଝିପାରିବୁନି ମହାନ୍ତି, ମୁଁ କାହିଁକି ସବୁବେଳେ ଟଙ୍କା ଟଙ୍କା ହଉଛି।
କାହିଁକି?
କାରଣ ଏ ଟଙ୍କା ମୋ ଠାରୁ ସର୍ବ ସୁଖ ଛଡ଼ାଇ ନେଇଛି ମହାନ୍ତି।
ସବୁ ସୁଖ ଛଡାଇ ନେଇଛି?
ହଁ ମହାନ୍ତି।
ହେଲେ ରେ ବାପା, ତାର କାରଣ କଣ କି?
ତାହେଲେ ଶୁଣିବା ପାଇଁ ଚାହୁଁଛୁ?
ହଁ, ମୁଁ ଶୁଣିବା ପାଇଁ ଚାହେଁ ରେ ବାପା।
ତାହେଲେ ଶୁଣ ମହାନ୍ତି, ସେଦିନର କଥା।
ସେ ଦିନର କଥା?
ହଁ।
ହେ ଭଗବାନ!
ଏ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋର ପ୍ରେମିକା ଥିଲା।
ପ୍ରେମିକା ଥିଲା?
ହଁ ମହାନ୍ତି।
ହେ ବାବା!
କିନ୍ତୁ ମୋ ପାଖରେ ଅର୍ଥ ଅଭାବ ଯୋଗୁଁ ସେ ମତେ ଛାଡ଼ି ଏ କଳିଙ୍ଗ ରାଜ୍ୟର ରାଜା ବିକ୍ରମାଦିତ୍ୟକୁ ବିବାହ କରିଥିଲା।
ବିବାହ କରିଥିଲା ରେ ବାବା।
ମୁଁ କେତେ ନେହୁରା ହେଲି ମହାନ୍ତି, ଗୋଡ଼ ମଧ୍ୟ ଧରିଲି, କିନ୍ତୁ ସେ ମୋ କଥା ଶୁଣିଲାନି ମହାନ୍ତି।
ହଁ ରେ ବାବା।
କାହିଁକି ନା ସେତେବେଳେ ରାଜା ବିକ୍ରମାଦିତ୍ୟର ଧନ ତା ବଡ଼ ଥିଲା, ଆଉ ସେ ଧନ ପାଖରେ ଏ ମନଟା ହାରିଗଲା ମହାନ୍ତି, ହାରିଗଲା।
କାହିଁକି?
ସେଦିନଠୁ ପ୍ରତିଜ୍ଞା କରିଛି, ଯୋଉଦିନ ପର୍ଯ୍ୟନ୍ତ ତା ସୁନା ସଂସାରକୁ ଚୂନା ନ କରିଛି, କେବେ ହେଲେ ଶାନ୍ତିରେ ରହିବିନି ମହାନ୍ତି।
ହଁ ରେ ବାପା। ହଁ, ରହିପାରିବନି।
ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କନ୍ଦାଇ କନ୍ଦାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ହଁ, ପୂରଣ କରିବୁ ରେ ବାବା।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ଗୁଡ଼ାଇ ଗୁଡ଼ାଇ ଆଣିବି। ସ୍ୱର୍ଣ୍ଣ।
ପ୍ରଭା ଘର କରି ଛାରଖାର, ରାଜଗଦିରେ ମୁଁ ବସିବି। ଶୁଣିଲୁ ତ ମହାନ୍ତି?
ସବୁ ଶୁଣିଲେ ବାପା। ହେଲେ ବାବା,
ହଁ ମହାନ୍ତି,
ତାର ଗୋଟିଏ କାରଣ ଅଛି ରେ ବାପା।
ପୁଣି କାରଣ ଅଛି?
ହଁ ଅଛି।
ମୁଁ କିଛି ବୁଝିପାରିଲିନି ମହାନ୍ତି।
କିଛି ବୁଝି ପାରିଲନି?
ହଁ ମହାନ୍ତି,
ହେଲେ ମୁଁ କହୁଛି ରେ ବାପା,
ତାହେଲେ କହ ମହାନ୍ତି।
ସେଇ ରାଜାଙ୍କର ମାନେ ତା ଭାଇ ସାନ,
ହଁ
ସେଇ ରାଜାଙ୍କର ଭାଇଟା ଅଛି ନା, ତାକୁ ଯଦି ଆମ ହାତ ମୁଠାରେ ରଖିବା ତାହେଲେ ଆପଣ ହିଁ ରାଜା ହେବେ, ରାଜା।
ହଁ, ଠିକ କହିଛୁ ମହାନ୍ତି।
ମୁଁ ଠିକ କହିଛି।
ହେଲେ କିଛି ତ ଗୋଟାଏ କରିବାକୁ ପଡ଼ିବ ତାକୁ ହାତ ମୁଠାକୁ ଆଣିବା ପାଇଁ। ତା ଉପାୟଟା କୁହ।
ଅଛି ମହାରାଜ, ଅଛି।
ତାହେଲେ କୁହ।
ନିଶା ନିଶା ରାତି ତମେ ଥିଲେ ସାଥୀ, ନିଶା ନିଶା ରାତି ତମେ ଥିଲେ ସାଥୀ, ଭୟ ନାହିଁ କିଛି।
ବନ୍ଧୁ ଆପଣ।
ମୁଁ ଠିକ ସମୟରେ ତମ ପାଖକୁ ଚାଲି ଆସିଛି।
ବନ୍ଧୁ, ତୁମେ ପରା ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
କଣ କହିଲ, କଣ କହିଲ?
ନାଇଁ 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 ନାଇଁ, ମାନେ ମୁଁ କହିବାକୁ ଚାହୁଁଥିଲି ତୁମେ ପରା ମୋ ସୁନା ମୁଣ୍ଡା ପରି ବନ୍ଧୁ।
ବୁଝିପାରିଲି ନାହିଁ ବନ୍ଧୁ।
ଓହୋ ବନ୍ଧୁ, ସେସବୁ ଛାଡ଼, ଆପଣଙ୍କ ଆସିବାରେ ଏତେ ଡେରି?
ଏ ଛାଡ଼ ହଉ, ଆଉ ସେ ଆଗର କଥାକୁ ମନେ ପକାଇ ମତେ ଆଉ ଚିନ୍ତିତ କରାଅ ନା। ଜାଣିଛ,
ହଁ ବନ୍ଧୁ।
ସେଇ ବୃଦ୍ଧ ରାଜା ଆଦିତ୍ୟ ବିକ୍ରମ କେଶରୀ ସେଦିନ ମତେ ମଦୁଆ କହି ମୋ ଗାଲରେ ଗୋଟେ ଥାପୁଡ଼ା ମାରିଲା।
ହଁ,
ୟାର ପ୍ରତିଶୋଧ ନେବାର୍ଥେ ମୋ ଉଗ୍ର ମୂର୍ତ୍ତି ରୂପ ଧାରଣ କରି ଅପେକ୍ଷା କରିଛି, କେବଳ ତାର ବିନାଶ ନିମିତ୍ତ।
ଓହୋ ବନ୍ଧୁ, ବଡ଼ ଭାଇ ପରା ପିତା ସହ ସମାନ, ତାଙ୍କୁ କଣ ସମ୍ମାନ କରିବା ଭଲ? ଜମାରୁ ଭଲ ରୁହ ବନ୍ଧୁ।
ସେ ମୋର ପିତା ନୁହଁ କି କିଛି ବି ନୁହଁ। ସେଇ ଦିନର ଅପମାନ ମୋ ହୃଦୟରେ ହୋ ହୋଇ ଜଳି ଉଠୁଛି, କେବଳ ପ୍ରତିଶୋଧ ନେବା ନିମିତ୍ତ।
ଓହୋ ବନ୍ଧୁ, ସେ ସବୁ ଛାଡ଼, ଏଇ ଦେଖ ମୁଁ ତମ ପାଇଁ କଣ ଆଣିଛି।
ହଁ, ଆଣିଛ ମଦ ଆଣିଛ, ଆଉ ବିଳମ୍ବ କାହିଁକି?
ହଁ ବନ୍ଧୁ, ହଁ ବନ୍ଧୁ,
ଶୀଘ୍ର ଶୀଘ୍ର ଏଇଠି ଆମେ ସମସ୍ତେ ବସି ୟେସ୍ ଆରାମ କରିବା।
ଠିକ ଅଛି ବନ୍ଧୁ।
ଆରେ ଆସ।
ହଁ।